ଆଉ ଟିକେ କଷ୍ଟ କରି ଦୌଡ଼ି ଆସ ବୋହୂମା, ତା ନହେଲେ ସର୍ବନାଶ ହେଇଯିବ ବୋହୂମା, ସର୍ବନାଶ ହେଇଯିବ। ଚାଲ, ଚାଲ ବୋହୂମା, ଶୀଘ୍ର ଆସ।
ଚାଲ।
ଏଇ ବୋହୂମା, ଆମେ ମେନ୍ ରୋଡ ଉପରୁ ଚାଲି ଆସିଲେଣି। ଏଇ ସେଠି ସେ ଟ୍ରକଟା ଛିଡା ହେଇଛି। ଯା, ତମେ ଶୀଘ୍ର ଯାଇ ସେ ଟ୍ରକ ଡ୍ରାଇଭର ପାଖରେ ପହଞ୍ଚିଗଲେ ତମର ସବୁ ବିପଦ ଦୂର ହେଇଯିବ। ଯାଅ ବୋହୂମା, ଶୀଘ୍ର ଯାଅ।
ହେଲେ ଭାଇ, ତମେ ଆମକୁ ପାଇବ କେମିତି?
ଏଇ ମୋବାଇଲ ଫୋନଟା ତମ ପାଖରେ ରଖ। ସୁବିଧା ଅସୁବିଧା ଭଲ ମନ୍ଦରେ ତମେ ମତେ ଫୋନ କରିବ। ଯାଅ, ଯାଅ, ଶୀଘ୍ର ଯାଅ।
ହ୍ୟାଲୋ, ହ୍ୟାଲୋ ଭାଇ, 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 ସେ ଟ୍ରକରେ ତ କେହି ଡ୍ରାଇଭର ଦେଖାଯାଉନାହାନ୍ତି।
ଏଇ ବୋହୂମା, ସେ ଡ୍ରାଇଭର ସେ କଲଭର୍ଟ ପାଖରୁ ଯାତ୍ରୀ।
ନାଇଁ, ଆସି ଆମ ଘର ଦୁଆର ମୁହଁରେ ପହଞ୍ଚିଗଲେଣି। ଆ ଆ ଆ, ଏଇ ଆମ
ଭାଇ, ଏଇଟା ତମ ଘର?
ହଁ।
ହେଲେ ସେ ଘରେ ତ ତାଲା ଝୁଲୁଛି।
ଆରେ ହୁଣ୍ଡି, ତାଲା ଝୁଲିବନି ତ ଆଉ କଣ ହବ?
କାଇଁ, ମାନେ ତମ ପରିବାର, ମାନେ ତମ ସଂସାରରେ କଣ କେହି ନାହାନ୍ତି?
ପରିବାର, ସଂସାର, ସେସବୁ କଣ ଅଛି?
ହଁ। ହଁ। ମାନେ ଏଇ ତମ ବାପା ମା ଏମାନେ କଣ କେହି ନାହାନ୍ତି?
କଣ କହିଲୁ? ବାପା ମା?
ହଁ।
ସେ ତ ମତେ କୋଉଦିନ ଛାଡ଼ି ଚାଲିଗଲେଣି।
ବାପା ମା ସିନା ଚାଲି ଯାଇଛନ୍ତି, ହେଲେ ମାନେ ଆପଣଙ୍କ ସ୍ତ୍ରୀ କଣ ନାହାନ୍ତି?
ସ୍ତ୍ରୀ? ଆରେ ସିଏ କଣ ଅଛି, ସେ ବି ଛାଡ଼ି ଚାଲିଗଲାଣି।
ଛାଡ଼ିକି ଚାଲିଗଲା? ହେଲେ ତମ ସ୍ତ୍ରୀ କୁଆଡ଼େ ଛାଡ଼ିକି ଚାଲିଗଲେ?
ଆର ପୁରକୁ। ମେଡିକାଲରେ ଡେଲିଭରି ହେଲା, ହେଲେ ମା ପୁଅଙ୍କ ଶବ ଆଣି ମୁଁ ଘରକୁ ଫେରିଲି।
ହେଲେ ଭାଇ, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ରାଗିବନି ତ?
ମନେ କାହିଁ କରିବି? କଣ ପଚାରିବୁ ପଚାରିଲୁ।
ଆଚ୍ଛା, ତମ ସ୍ତ୍ରୀ ମାନେ ଭାଉଜ କେତେ ବର୍ଷ ହେଲା ଛାଡ଼ିକି ପଳେଇଲେଣି?
4-5 ବର୍ଷ ହବ।
ମାନେ ମୁଁ କଣ କହୁଥିଲି କି ତମେ ସେକେଣ୍ଡ ମ୍ୟାରେଜ କଲନି?
ମ୍ୟାରେଜ? ପ୍ରଥମଟା ତ ଧୋକା ଦେଲା, ଆଉ ଦ୍ୱିତୀୟଟା ଧୋକା ନ ଦେବା କଥା କିଏ ଅବା କହିବ?
ତାମାନେ
ବରଂ ଏମିତି ଅଛି, ବହୁତ ଭଲରେ ଅଛି।
ମାନେ ମୁଁ କହିବା କଥା, ତମେ କଣ ଆଉ ସଂସାର କରିବନି?
ସଂସାର?
ହଁ।
ଆରେ କିଏ କହିଲା ମୁଁ ସଂସାର କରିବିନି? ଠାକୁରେ ପରା ମୋ ମୁଣ୍ଡ ଉପରେ ଗୋଟିଏ ବଡ ସଂସାର ଲଦି ଦେଲେଣି।
ମାନେ ଭାଇ,
ଠାକୁରେ ଏଇଥିପାଇଁ ବୋଧେ ସେ ମା ପୁଅ ଦିଟାକୁ ମୋଠୁ ଛଡେଇ ନେଲେ।
ଭାଇ,
ଆଉ ଦି ଜଣଙ୍କୁ ନେଇଗଲେ, ଆଉ ଠିକ ସେଇଭଳି ଦି ଜଣଙ୍କୁ ଦେଇଦେଲେ।
ଭାଇ,
ତମେ ଦୁହେଁ ତ ମୋର ଘର ଆଉ ସଂସାର।
ଭାଇ, ନାଇଁ ଭାଇ, ନାଇଁ ଭାଇ, ତମେ ଭୁଲ କହୁଛ। ଇଏ ମୋ ପୁଅ ନୁହଁ ଭାଇ।
ଇଏ ତ ପୁଅ ନୁହଁ?
ମୁଁ ସତ କହୁଛି ଭାଇ, ଇଏ ମୋ ପୁଅ ନୁହଁ କି ମୁଁ ତା ମା ନୁହଁ।
ଭାଇ, ଇଏ ତ ପୁଅ ନୁହେଁ, ତୁ ତା ମା ନୁହେଁ, ତ ଆଉ କଣ?
ହଁ। ଇଏ ହଉଛନ୍ତି ମୋ ସ୍ୱାମୀ।
କଣ କହିଲୁ?
ହଁ,
ଇଏ ତ
ସ୍ୱାମୀ, ଆଉ ମୁଁ ହଉଛି ତାଙ୍କ ସ୍ତ୍ରୀ।
ଆରେ, କି ଅଦ୍ଭୁତ କଥା କହୁଛୁ! ଏଡ଼େ ବକଟେ କଷି ଛୁଆଟା, ଏଇଟା ଯେ ତୋ ସ୍ୱାମୀ, ଆରେ ଏଇଟା କେମିତି ସମ୍ଭବ?
ହଁ ଭାଇ, ମୋ ଜୀବନରେ ଆଜି ଅସମ୍ଭବ ଜିନିଷ ସମ୍ଭବ ହେଇଛି। ଶୁଣିବ ଭାଇ, ମୋ ଜୀବନର କାହାଣୀ ତମେ ଶୁଣିବ?
ଆରେ ଖାଲି ମୁଁ କଣ, ଏ କାହାଣୀ ଶୁଣିବାକୁ ସମସ୍ତେ ଅତି ଆଗ୍ରହର ସହିତ ଅପେକ୍ଷା କରିବେ ଆଉ ସମସ୍ତେ କାନ ଡେରି ଶୁଣିବେ। ଶୁଣେଇଲୁ ଭଉଣୀ, ତୋର କଣ ସେ ଅଦ୍ଭୁତ କାହାଣୀ ଶୁଣା।
ଶୁଣିବ?
ବେଶ।
ତେବେ ଶୁଣ।
ମହାଦେବ ଶିବ ଠାକୁର ପାଖକୁ ଯାଆନ୍ତି, ମୁଣ୍ଡିଆଟେ ମାରନ୍ତି, ଆଉ ତାପରେ ଘରକୁ ଫେରିଲା ବେଳେ ମା ଠିକ ସେଇଆ ମୁଣ୍ଡିଆ ମାରିବେ, ତାପରେ ଯାଇ ଘର ଭିତରକୁ ଆସିବେ।
ହେଲେ ତୁ ପରା ତୋ ବାବୁଙ୍କୁ ପଣ୍ଡିତଙ୍କ ପାଖକୁ ନେଇକି ଯାଇଥିଲୁ ପୁଅର କୋଷ୍ଠୀ ଗଣନା କରିବା ପାଇଁ?
ହଁ।
ପଣ୍ଡିତ କୋଷ୍ଠୀ ଗଣନା କରି କଣ କହିଲେ?
ସେ କଥା ମୁଁ କେମିତି କହିବି କହିଲ ମା? ମୁଁ ତ ଏବେ ଡ୍ରାଇଭର ଲୋକ, ବାହାରେ ଗାଡି ଭିତରେ ବସି ରହିବା ହଉଛି ମୋ କାମ। ପଣ୍ଡିତ ମହାଶୟ କଣ ବାବୁକୁ କହିଲେ ମୁଁ କେମିତି କହିବି? ଆଉ ମୋର କଣ ସାହସ ଅଛି ମା, ମୁଁ ବଡ ବାବୁଙ୍କୁ ଏକଥା ପଚାରିବି?
ଆନନ୍ଦ।
ହେଲେ ମା, ମୋ ମନ କହୁଛି ଆମ ଛୁଆ ବାବୁଙ୍କର ନା ସବୁ ଶୁଭ ହେଇଥିବ।
ହଁ ରେ ଆନନ୍ଦ, କେବଳ ସେଇ ଶିବଙ୍କ କୃପାରୁ ମୁଁ ଏତେ ଦିନ ପରେ ମୋ ପୁଅକୁ ପାଇଛି। ତାଙ୍କରି କରୁଣାରୁ ମୁଁ ଦୀର୍ଘ ଦିନ ପରେ ମା ହେଇପାରିଛି।
ଆଉ ତାଙ୍କରି କରୁଣାରୁ ନା ଆମ ଛୁଆ ବାବୁ ଦୀର୍ଘାୟୁ ହେବେ, ଆଉ ଏ ଦୁନିଆରେ ଜଣେ ଭଲ ମଣିଷ ହେବେ।
ତୋ ତୁଣ୍ଡ ସୁତୁଣ୍ଡ ହଉରେ ଆନନ୍ଦ, ମୋ ପୁଅର ସବୁ ମଙ୍ଗଳ ହଉ।
ମା।
ଆଁ?
ଏଇ ବାବୁ ଆସିଲେଣି।
ମୋ ପୁଅର ସବୁ ଭଲ ତ? ପଣ୍ଡିତ ଗଣନା କରି କଣ କହିଲେ?
ବାବୁ କହିଦେଲେ, କହିଦେଲେ। ମା ପୁରା ବ୍ୟସ୍ତ ହେଇ ପଡ଼ିଲେଣି ପୁରା ବାଥୁଆ ବାବୁଙ୍କ ଗୋଷ୍ଠୀ ଜାଣିବା ପାଇଁ। ଟିକେ କହିଦେଲେ, କଣ କହିଲେ?
ଏଇ, ତମେ ଏତେ ଚୁପଚାପ କାହିଁକି? ତା ମୁହଁଟା ଏମିତି ଶୁଖି ଯାଇଛି କାହିଁକି? କଣ କହିଲେ କହୁନ?
କହିଲେ କଣ କହିବି, କଣ କହିବି ସୁଜାତା?
ସେ ପଣ୍ଡିତ ଯାହା କହିଛନ୍ତି ସେଇଆ କହିଦେବେ। ଏତେ ଟେନସନ କଣ ପାଇଁ ନଉଛନ୍ତି?
କଣ କହିଲେ କହୁନ?
କହିଲେ ତମ ପୁଅ ଦୀର୍ଘଜୀବୀ ହବ, ଭଲ ମଣିଷ ହବ। ହେଲେ
କଣ ହେଲା କଣ? ସବୁ ତ ମୋ ପୁଅର ଭଲ, ପୁଣି ହେଲେ କଣ?
ସେଇ ହେଲେଟା କଣ କହିଦଉନାହାନ୍ତି।
ହଁ।
ସେ କହିଲେ 21 ଦିନ ପୁଅର ମାରକ ଦଶା ଅଛି, ଆଉ ସେଇଦିନ ଶତ୍ରୁମାନେ ତାକୁ ମାରିଦେବେ।
ଏଇ, ମୋ ପୁଅକୁ ଏମିତି କରିଦେବିନି। ଦରକାର ପଡ଼ିଲେ ମତେ ମୁଁ ମାରିଦେବି, ନା ସେମାନଙ୍କୁ ମାରିଦେବି, ହେଲେ ମୋ ପୁଅଙ୍କର ମୁଁ କାହାରି ଖାଇ ପଡ଼ିବାକୁ ଦେବିନି, କାହାରି ଖାଇ ପଡ଼ିବାକୁ ଦେବିନି।
ଖାଲି ସେ କହିଲେ ଖାଲି 21 ଦିନ ତ ମାରକ ଅଛି, 21 ଦିନ ପାଇଗଲେ ସେ ଭଲ ମଣିଷ ହବ, ଦୀର୍ଘଜୀବୀ ହବ।
ହେଲେ ବାବୁ, ମୁଁ ଗୋଟେ କଥା ବୁଝିପାରୁନି। ପଣ୍ଡିତ ମହାଶୟ ତ କହିଲେ ଦୀର୍ଘଜୀବୀ ହବ, ବିଦ୍ୱାନ ହବ, ହେଲେ ପୁଣି 21 ଦିନ ତାକୁ ପୁଣି ମାରିବ କିଏ ବାବୁ?
ସେ କହିଲେ ଶତ୍ରୁମାନେ ତାକୁ ଆସି ମାରିଦେବେ।
ହେ ବାବୁ, ଯଦି ସେ ଏକଥା କହିଲେ, ତାହେଲେ ସେଦିନର ଦଶା କାଟିବା ପାଇଁ କିଛି ଗୋଟା ଉପାୟ ତ ବତେଇଥିବେ ନା ନାଇଁ ବାବୁ?
ହରେ ହରେ ଆନନ୍ଦ, ସେ କହିଲେ ଯୋଉଦିନ ମୋ ପୁଅକୁ 18 ଦିନ ହେଇଥିବ, ଆଉ ସେଇଦିନ ଯୋଉ ଝିଅକୁ 18 ବର୍ଷ ପୂର୍ଣ୍ଣ ହେଇଥିବ, ଯଦି ସେଇ 18 ବର୍ଷ ଝିଅକୁ ଆଣି ଆମ 18 ଦିନ ପୁଅ ସହିତ ବିବାହ ଦେବ, ତାହେଲେ 21 ଦିନ ଚଉଠି ପଡ଼ିବ, ଆଉ ସେଇ ଚଉଠି ରାତିରେ ସେଇ ଝିଅ ଦ୍ୱାରା ବି ଆମ ପୁଅ ବଞ୍ଚିଯିବ ଆଉ ଦୀର୍ଘଜୀବୀ ହବ।
ଓ, ଏଇ କଥା ତ। ସିଏ ଯାହା କହିଛନ୍ତି ଆମେ ସେଇଆ କରିଦବା।
ଆରେ ଆନନ୍ଦ, ଆରେ ଗୋଟିଏ 18 ବର୍ଷ ଝିଅ ଆମକୁ ମିଳିବ କୋଉଠୁ?
କାହିଁକି ମିଳିବନି ବାବୁ? ନିଶ୍ଚୟ ମିଳିବେ। ପଣ୍ଡିତ ମହାଶୟ ଏ କଥା କହିଛନ୍ତି ମାନେ ଏଇଟା ନିଶ୍ଚୟ ସମ୍ଭବ ହବ।
ଦେଇଦିଅ, ମୋର ସବୁ ଧନ ସମ୍ପତ୍ତି ଦେଇଦିଅ। ମୋର ସବୁ କିଛି ବଦଳରେ ତମେ ସେମିତିକା ଝିଅଟିଏ ଖୋଜି ଆଣି ମୋ ପୁଅକୁ ବଞ୍ଚେଇ ଦିଅ।
ଏ
ଗଣ୍ଡେ ଖାଉଥବ, ପିନ୍ଧୁଥବ, ଆଉ ପାଟି ଖୋଲିଲେ "Get out, get out, get out." ଆମ ପିଲା ଦାଣ୍ଡେ ଦାଣ୍ଡେ ଯାଇ ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ। ଅଛି, ଦୁଇ ପତର ହେଇଛି, ନଖରେ ଛିଡ଼େଇ ଦିଅ, ନହେଲେ କିନ୍ତୁ କୁରାଢ଼ି କଟୁରୀ ଅଣ୍ଟିବନି। ଏକୋଇଶିଆ ଦିନ ମାର ପଡୁଛି ମାନେ ତମେ ତାକୁ ମାର।
ତାହେଲେ କଣ କରିବି ବର୍ତ୍ତମାନ? ମୁଁ କଣ କରିବି? ତମେ ଠିକ କଥା ବଜାଇ ଭାଇ, ଭାଗ୍ୟରେ ଅଛି ଶତ୍ରୁ ତାକୁ ମାରିବେ। ମୁଁ ସେଇ ଶତ୍ରୁ, ମୁଁ ତାକୁ ମାରିବି। ଏକୋଇଶିଆ ରାତିରେ ମାରିବି। ଆରେ ଭାଇ, ତମରି ପାଖରେ
ମୁଁ ମାରିଲେ ଦୀପ କରି
ଦେବଗଣ ତାଙ୍କେ କୃପା କରି।
ମାମା, ମାମା, ମାମା ରେ!
ଯାଉଛି ବାବା, ଯାଉଛି। ବାବା, କଣ ହେଲା?
ହେଲେ ମାମା।
ବାବା।
ଆଚ୍ଛା, ତୁ ତୋର ସେ ଯୋଉ ବାର୍ଥଡେର ଇନଭାଇଟ୍ କାର୍ଡ ତୋର ସବୁ ସାଙ୍ଗସାଥିମାନଙ୍କୁ ବାଣ୍ଟି ଦେଇଛୁ ନା?
ସମସ୍ତଙ୍କୁ ଦେଇଛି, ଜଣେ କାହାକୁ ବି ବାଦ ଦେଇନି।
ମୁଁ ବି କାହାକୁ ବାଦ ଦେଇନି। ମୋର ଯେତେକ ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଦେଇଦେଇଛି। ଖାଲି ସେତିକି ନୁହଁ, ଏ ସହରରେ ଯେତେ ଦେବାଦେବୀ ମନ୍ଦିର ଅଛି, ସବୁଠି ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରିଛି।
ଆଉ? ହେଲେ ବାବା, ତମେ ମତେ ଯେତିକି ସ୍ନେହ କରୁଛ, ମତେ ଲାଗୁଛି ଏ ଦୁନିଆରେ କୌଣସି ବାପା ତା ଝିଅକୁ ଏତେ ସ୍ନେହ କରୁନଥିବ।
ତୋ ବିନା ଏ ଦୁନିଆରେ ମୋର ଅଛି କିଏ? ତୁ ତ ମୋର ପୁଅ, ତୁ ମୋର ଝିଅ, ତୁ ମୋର ଧନ, ତୁ ମୋର ଜୀବନ, ତୁ ମୋର ସବୁ।
ହେଲେ ବାବା, ପ୍ରତିବର୍ଷ ଜନ୍ମଦିନରେ ତମେ ତ କେତେ ଜାକଜକମରେ କର, ହେଲେ ଆଜି ଏତେ ଆୟୋଜନର ମାନେ କଣ, ମୁଁ ଟିକେ ଶୁଣେ।
ମାମା, ତୁ 18 ଦିନର ହେଇଥିଲୁ, ଆକାଶରେ ଗୋଟାଏ ବୀର ଜାଗତିକ ଦୃଶ୍ୟ ହେଇଥିଲା। ଆଉ ତୁ 18 ମାସର ହେଇଥିଲୁ, ତୋ ମା ସବୁଦିନ ପାଇଁ ଆମକୁ ଛାଡ଼ି ଆର ପାରିକି ଚାଲିଗଲା। ଆଉ ଆଜି ତୋତେ 18 ବର୍ଷ ପୂରଣ ହବାକୁ ଯାଉଛି। ଏଇ 18 ସଂଖ୍ୟା ଉପରେ ମୋର ଗୋଟାଏ ବଡ଼ ଦୁର୍ବଳତା ରେ ମା।
ନାଇଁ ବାବା, ଏଇଟା ହଉଛି ଗୋଟେ ଅନ୍ଧବିଶ୍ୱାସ, ନିଜ ମନରେ ଗୋଟେ ଭ୍ରମ, ତା ଛଡ଼ା କିଛି ନୁହେଁ।
ରେ ମାମା, ଆମ ପ୍ରତ୍ୟେକ ହିନ୍ଦୁମାନଙ୍କର ଇଏ ହଉଛି ଗୋଟାଏ ପରମ୍ପରା ଆଉ ଆତ୍ମବିଶ୍ୱାସ।
ଥାଉ, ମୋର କୌଣସି କଥା ଶୁଣିବା ଦରକାର ନାହିଁ। ସେତିକି।
ଦଉଛି, ଯା।
ନାଇଁ, ଥାଉ,
ନା, ଆଜି କୌଣସି କଥା ଶୁଣିବିନି। ଆଗ ଆଜି ମୋ ନିଜ ହାତରେ ଖୁଆଇଦେବି, ତାପରେ ଯାଇ ଯୋଉ କଥା। ହଁ।
ଆଉ ହେଲା, ମୁଁ ଆଜି ମୋ ମାମା ହାତରୁ କେତେ ଏ ମାମା।
ହଁ।
ସେଠି
ଯାଉଛି।
ଆପଣ?
ମୋର ଅନୁମାନ ଯଦି ସତ ହୋଇନଥାଏ, ତାହେଲେ ତୁ ସେଇ ସରୋଜ ପଟ୍ଟନାୟକ, ex students of Ravenshaw College and best friend of Rajiv, ମାନେ ରାଜୀବ ଚୌଧୁରୀ।
ଆପଣ କି?
ଆମେ କଣ କହିଲୁ? ଆପଣ? ଆମେ ମୁଁ ତୋତେ ତୁ ତୁ କହୁଛି ଆଉ ତୁ କହୁଛୁ ଆପଣ। ଆମେ ମୁଁ ତୋ ସେଇ ବେଷ୍ଟ ଫ୍ରେଣ୍ଡ ରାଜୀବ, ମାନେ ରାଜୀବ ଚୌଧୁରୀ।
ଆରେ ରାଜୀବ! ବହୁତ ଦିନ ପରେ ଦେଖା। ତୋ ଫିଗରଟା ଏମିତି ଚେଞ୍ଜ ହେଇଯାଇଛି, ମୁଁ ଆଦୌ ଚିହ୍ନି ପାରୁନି। ହେଲେ ତୁ କେମିତି ମତେ ଚିହ୍ନିଲୁ? ତୋ ଆଡ୍ରେସ କୋଉଠୁ ପାଇଲୁ?
ଆରେ, ପେଟ୍ରୋଲ ଟ୍ୟାଙ୍କକୁ ପେଟ୍ରୋଲ ପକାଇବାକୁ ଯାଇଥିଲି। ସେଠି ସେ ଓନର ସହିତ ବସି ଦି ପଦ କଥାବାର୍ତ୍ତା ହଉଛି। ଗୋଟେ ଭଦ୍ରଲୋକ ଗୋଟେ ଇନଭାଇଟ କାର୍ଡ ସେ ଦେଇ ଆସିଲା, ଆଉ ସେଇ କାର୍ଡରୁ ତୋ ନାଁ ଆଉ ଆଡ୍ରେସ ପାଇଗଲି। ତାପରେ ସିଧା ପଚାରି ପଚାରି ଆସି ତୋ ପାଖରେ ହାଜର।
ମୁଁ ଆଜି ବହୁତ ଖୁସିରେ ରାଜୀବ, ତୁ ଖୋଜି ଖୋଜି ଆସି ମୋ ପାଖରେ। ହେଇ ଦେଖ, ମୋ ଝିଅ।
ହେଇପାରିଲାନି। ତାପରେ ସେ ଗୋଟିଏ ଜ୍ୟୋତିର୍ବିଦ୍ୟା କଥା ଅନୁଯାୟୀ ଗୋଟିଏ ଶିବ ମନ୍ଦିର ସ୍ଥାପନ କରି ଶିବ ଠାକୁରଙ୍କୁ ପୂଜା ଉପଚାର କରିଲା। ହଁ, ରହିବାର ବର୍ଷକ ପରେ ତାର ପୁଅଟିଏ ଜନ୍ମ ହେଲା। ଆଉ ସେଇ ପୁଅର ଗୋଷ୍ଠୀ ଗଣନା କରିବା ପାଇଁ ପୁଣି ସେ ଜ୍ୟୋତିର୍ବିଦ ପାଖକୁ ଗଲା।
I mean,
ତାପରେ ସେ ଜ୍ୟୋତିର୍ବିଦ ଗଣନା କରି କହିଲା, ଏ ପୁଅର ମାରକ ଦଶା ଅଛି, ଆଉ ଶତ୍ରୁମାନେ ତାକୁ ମାରିଦେବେ।
ଏତେ ଦିନ ପରେ ପୁଅ, ପୁଣି 21 ଦିନ ମାରକ। ଆଚ୍ଛା, ପ୍ରତିକାରରେ ସେ କଣ କହିଲେ?
ପ୍ରତିକାର ପାଇଁ ଯାହା କହିଲା ସେଇଟା ସମ୍ପୂର୍ଣ୍ଣ ଅସମ୍ଭବ। ସେ ପ୍ରତିକାର ପାଇଁ କହିଲେ, ଯୋଉଦିନ ତମ ପୁଅକୁ 18 ଦିନ ପୂର୍ଣ୍ଣ ହେଇଥିବ, ଆଉ ସେଇଦିନ ଯୋଉ ଝିଅକୁ 18 ବର୍ଷ ପୂର୍ଣ୍ଣ ହେଇଯିବ, ସେଇ ଝିଅ ସହିତ ଇଏ ପୁଅର ବିବାହ କଲେ 21 ଦିନ ଚଉଠି ପଡ଼ିବ। ଆଉ ସେଇ ଚଉଠି ରାତିରେ ସେଇ ଝିଅ କୋଳରେ ଏ ପୁଅ ବଞ୍ଚିଯିବ ଆଉ 21 ଦିନ ହବ।
ଆରେ, ଏଇଟା ତ ଗୋଟେ ଟେରିଫିକ କାହାଣୀ। କୋଉ ଦେଶରେ, କଣ ଟିଭିରେ ନା ଫିଲ୍ମରେ?
ନାଇଁ ସରୋଜ, ଏଇଟା ଟିଭି କି ଫିଲ୍ମର କାହାଣୀ ନୁହେଁ। ଏଇ ଗୋଟିଏ ବାପର ଆତ୍ମଭରା କାହାଣୀ। ଆଉ ସେଇ
ଆପଣ ଏ କଣ କରୁଛନ୍ତି ବାବା? ଆପଣଙ୍କ ବନ୍ଧୁକୁ ଆପଣ ଏମିତି ଅସମ୍ମାନିତ କରୁଛନ୍ତି?
ଇଏ ଆମ ବନ୍ଧୁ ନୁହଁ, ଇଏ ଆମର ଶତ୍ରୁ, ଗୋଟାଏ ମାୟାବୀ ରାକ୍ଷସ। ଇଏ ତୋର ବଳିଦାନ ଚାହୁଁଛି ରେ ବାବା, ଇଏ ତୋର ବଳିଦାନ ଚାହୁଁଛି।
ବାବା, ଗୋଟାଏ ଜୀବନ ବଳିଦାନରେ ଯଦି ଆଉ ଗୋଟାଏ ଜୀବନ ବଞ୍ଚି ଯାଉଛି, ସେଇଟା ତ ହଉଛି ମୋ ପାଇଁ ଗୌରବର କଥା, ଅତି ଗର୍ବର କଥା। ବାବା, ନାରୀର ତ୍ୟାଗ ପୁରୁଷର ପ୍ରତିଷ୍ଠା। ମୋ ତ୍ୟାଗ ପାଇଁ ଯଦି ଆଉ ଜଣେ ପ୍ରତିଷ୍ଠା ପାଏ, ତାହେଲେ ଏଇଟା ମୋର ସର୍ବନାଶ ନୁହେଁ ବାବା, ଏଇଟା ହଉଛି ମୋ ପାଇଁ ସୌଭାଗ୍ୟ।
ଏମିତି କଣ କହୁଛୁ?
ମୁଁ ଠିକ କହୁଛି ବାବା, ଠିକ କହୁଛି ମୁଁ। ଏଇଟା ତ ହଉଛି ମୋ ଭାଗ୍ୟର ଦୋଷ, ମୋ କପାଳ ଲିଖନ। ତା ନ ହେଇଥିଲେ ତମେ ଦେଖୁନ, ତାଙ୍କ ପୁଅକୁ 18 ଦିନରେ ମତେ 18 ବର୍ଷ ପୁରି ନଥାନ୍ତା, 18 ବର୍ଷ ପୁରି ନଥାନ୍ତା। ବାବା, ଜୀବନଟା ହଉଛି ଗୋଟାଏ ଷ୍ଟ୍ରଗଲ। ଜୀବନରେ ଯଦି ଷ୍ଟ୍ରଗଲ ନାହିଁ, ତାହେଲେ ଜୀବନର ମାନେ କିଛି ନାହିଁ। ମୁଁ ଯିବି, ମୋ ଜୀବନକୁ ମୁଁ ଷ୍ଟ୍ରଗଲ କରିବି ଆଉ ଦେଖିବି ଏ ଭଗବାନ ମୋ ଭାଗ୍ୟରେ ଆଉ କଣ ଲେଖିଛନ୍ତି। ବାବା,
ଜାଣି ଶୁଣି ମୁଁ କାହିଁକି ଏତେ ବଡ଼ ଅନିଶ୍ଚିତ ରାସ୍ତାରେ
ବାବା, ତମେ ସିନା ମତେ ଜନ୍ମ ଦେଇଛ, କର୍ମ ଦେଇନ କି କପାଳ ଦେଇନ। ମୁଁ ମୋ ଭାଗ୍ୟ ପାଇଁ ଯିବି, ପରୀକ୍ଷା ଦେବି, ମୁଁ ଦେଖିବି ଏ ଭଗବାନ ମୋ ପାଇଁ ଆଗକୁ ଆଉ କଣ କଣ ଲେଖିଛନ୍ତି। ଯିବି, ମୁଁ ନିଶ୍ଚୟ ଯିବି। ଅଙ୍କଲ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଯିବି ଏବେ ଏଇ ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ମୁଁ ଏଠୁ ଯିବି। ଆପଣଙ୍କ ପୁଅକୁ ବଞ୍ଚେଇବା ପାଇଁ ହେଲେ ଦରକାର ପଡ଼ିଲେ ମୋ ଜୀବନକୁ ମୁଁ ବାଜି ଲଗେଇ ଦେବି, ବାଜି ଲଗେଇ ଦେବି ମୁଁ। ଆଉ ଗୋଟେ ନୂଆ କାହାଣୀ ଶୁଣିବାକୁ ମିଳିବ। ଆଉ ମୁଁ ଦେଖେଇ ଦେବାକୁ ଚାହୁଁଛି, ଏତେ ସପନକୁ ରାତି ଅଛି।
ଆରେ, କଣ କହି ତତେ ମୁଁ ଧନ୍ୟବାଦ ଦେବି ରେ ମା? ତୁ ନାରୀ ସମାଜର ମା। ଆଜି ଏ ମୋର ବାପ ମୁଣ୍ଡଟା ତୋ ପାଖରେ ରହି ଯାଉଛି ରେ ମା, ତୋ ପାଖରେ।
ନାଇଁ ଅଙ୍କଲ, ଆପଣ ଏମିତି କହି ମତେ ଛୋଟ କରିଦିଅନ୍ତୁ, ଛୋଟ କରିଦିଅନ୍ତୁନି ଆପଣ ମତେ। ମୁଁ ଆପଣଙ୍କ ପୁଅର ଜୀବନ ପାଇଁ ମୋ ଜୀବନକୁ ମୁଁ ଆଜି ଉତ୍ସର୍ଗ କରିଦଉଛି। ବାବା, ବାବା, ମତେ ଯିବା ପାଇଁ ଅନୁମତି ଦିଅ ବାପା, ଅନୁମତି ଦିଅ ମତେ। ମୁଁ ତମକୁ କଥା ଦଉଛି ବାପା, ଜୀବନରେ ତମର କେବେ ବି ଅସୁବିଧା ହବନି, କେବେ ଅସୁବିଧା ହବନି।
ଯିବାକୁ ନିଷ୍ପତ୍ତି ନେଇ ସାରିଲୁ, ମୁଁ କଣ ତତେ ଆଉ ଅଟକେଇ ପାରିବି? କେତେ ସ୍ୱପ୍ନ ଦେଖିଥିଲି ରେ ମାମା, ରାଜକୁମାର ଭଳି ବରଟିଏ ଆଣି ତୋ ସାଙ୍ଗରେ ବାହା ଦେଇଥିଲି। ବେଦୀରେ ବସି କନ୍ୟା ସମ୍ପ୍ରଦାନ